କି ବାଣ! ଆଉ କିଛି ଝରା ମରା ଝରାବତୀ ମାରାବତୀ କିଛି
ଆଣିକି 40 ଟଙ୍କିଆ ଝରାବତୀ ଆଣିଥିଲା, 40 ଟଙ୍କିଆ ବାଣ ଆଣିଥିଲା। ଗୋଟେ ବାଣ ଫୁଟେଇଲା, ଏତେ ଝୁଲମର ଆବାଜ ହେଲା, ଚଢେଇ ସବୁ ଉଡ଼ିକି ପଳେଇଲେ।
ଖାଇସାରିଲେଣି? ବାବା ଆସି ମୋବାଇଲ ଧରିନେଲେଣି। ବାବା, ବାବା, ଖାଇସାରିଲୁଣି କି? ଛିନୁ ବାବା, ବାବା ଭାଇ।
ଖାଇସାଇନା ଆସିକି ଫୁଟେଇ ରାଗି ହେଇଛି ମୋ ଉପରେ।
କି?
ରାଗି ହେଇ।
ହ୍ୟାଲୋ ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ, ଆପଣମାନଙ୍କୁ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଆଜି ଦୀପାବଳି ଯେହେତୁ, ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ଖାଇବା ପିଠା ମିଠା ସବୁ ହେଇଥିବ। ଆମ ଘରେ ବି ସେମିତି ହେଇଛି। ଆମ ଘରେ ସବୁ ବାଣ ଫାଣ ଆଣା ହେଇଛି, ଆମେ ସବୁ ଫୁଟିବା ପାଇଁ ବହୁତ ମସ୍ତି କରିବୁ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ସମସ୍ତଙ୍କ ଘରେ ଖାଇବା ହେଇଥିବ, ସମସ୍ତେ ଆସିକି ଆମକୁ ଡାକିବେନି, ଆମେ ଯିବୁ ଖାଇତେ। କାହା କାହା ଘରେ କ'ଣ ହେଇଛି, ଆପଣମାନଙ୍କୁ ଆମେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଚାଲନ୍ତୁ, ଆମେ ବାଣ ଆଣିଛୁ, ଆପଣମାନଙ୍କୁ ଚାଲନ୍ତୁ ଦେଖିବୁ ଆମ ବାଣ। ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଏଠି ଆମର ସବୁ ବସିଛନ୍ତି ସେଇଟା ପାଇଁ। ବୁଢ଼ୀ ମା ତାର ମାଛ କାଟିଲାଣି, ମାଛ ରାନ୍ଧିବ ବୋଲିକି। ନନା ଆସିନେ ପୂଜା କନେ ଯାଇକି ସବୁ ରାନ୍ଧା ହବ। ଚାଲନ୍ତୁ ଏବେ ବାଣ ଦେଖିବା। ଦେଖିବା ଆମ ବାଣ ସବୁ ଆମେ ସବୁ ସଜେଇ ଦେଇଛୁ ଆମର ଗେମ୍ କରିବା ପାଇଁ। ଦେଖିପାରୁଥିବେ, ସବୁ ଷ୍ଟିକର ମାରିକି ସଜେଇ ଦେଇଛୁ ସବୁ ବାଣକୁ। ଝରଝରି ବମ୍, ଏଟା କି ବାଣ କୁହନ୍ତି ତ? ଏ କି ବାଣ ମୁଁ ଜାଣିନି। ଏଟା ତ ଦେଖାଯାଉଛି ରସି। ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ଆସିସାରିଛି। ଆମ ଘରେ ମୋ ଭାଉଜ ସାଙ୍ଗର ରନ୍ଧା ହେଉଛି ତ, ତେଣୁ ମୋ ଭାଉଜଙ୍କ ସବୁ ପରିବା ମରିବା କାଟି ସାରିଲେ। ମୁଁ କିଛି କରିନି, ଭିଡ଼ିଓ କରିଥିଲି ବୋଲି କିଛି କରିନି, ପାଟି କରି। ଚାଲନ୍ତୁ ଦେଖିବା ଆମର କି କି ସବୁ ପରିବା କାଟା ହେଇଛି। ଚାଲ ଦେଖିବା, ମୋ ଭାଉଜ ଏଠି ରୋଷେଇ କଲେଣି।
ଖାଇସାରିଲଣି କି ତମେ ଦି ଜଣ ଖାଇସାରିଲଣି? ବାବା ଆସି ମୋବାଇଲ ଧରିନେଲେଣି। ବାବା, ବାବା, ଖାଇସାରିଲଣି କି? ଛିନୁ ବାବା, ବାବା ଭାଇ, ଭାଇ, ବାପା ଆସି କଥା। ଖାଇସାରିଲୁଣି ଛିନୁ ବାବା? ଖାଇସାରିଲୁଣି? ମା, ତୁ ସଜ ହବୁନି କି? ପରିବା କାଟା ହେଲା ନାହିଁ। କାଇଁ ଲୋ ପରିବା, କାଇଁ ଲୋ ଟମାଟୋ? ପରିବାଟା କୁଆଡ଼େ ଗଲା? ଏତିକି ମାଛ ଭଜାନି ଆମର, ଏତିକି ମାଛ ଭଜା ହେଇକି ଅଛି। ଏଇ ମାଛ ଭଜା ହବ, ଆହୁରି ଭଜା ହବ। ତୁ ମୋ ପଛେ ପଛେ କୁଆଡ଼େ ଆଇଛୁ? ପ୍ୟାଣ୍ଟ ପିନ୍ଧିବୁ ଯା। ଆଇଁଷ ଆଇଁଷ ଗୁଡ଼ାକ ଥାଉ ଥାଉ, ଆଇଁଷ। ଆଜ୍ଞା, କିଏ ଏବେ କିଏ ଖାଇବ? ଛିନୁ ବାବା, ଛିନୁ ବାବା, କିଏ ଖାଇବ? ଚିଚି, କିଏ କୋଉ ପଟର ଖାଇ ଦେଖିଆ କହିଦେନି ଟିକେ। କୋଉ ପଟର ଖାଇ ଦେଖିଆ, ଦେଖିଆ ଦେଖିଆ ଦେଖିଆ, କୋଉ ପଟର, କୋଉ ପଟର ଖାଇବ ମତେ କହିଦିଅ ଟିକେ। କୋଉ ପଟର ଖାଇବ, କୋଉ ପଟର ଖାଇବ? ହଁ କରିଦେବ ବାବା ଆସେ, ଆଉ କରିଦେବ। ଥାଉ, ରଖିଦେ। ମା ମାରିବ, ମା ମାରିବ, ମା ମାରି। ଥାଉ, ରଖିଦିଅ, ଥାଉ ଥାଉ ଥାଉ, ମା ମାରି। ପଳେଇ ଆଛୁ, ପଳେଇ ଆଛୁ, ପଳେଇ ଆଛୁ। ଏଠି ଆମର ଶାଗ ଅଛି, ଶାଗ କରାହବ। ଏ ମାଛ, ପଳିଆ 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 ପଳିଆ। ତାକୁ ଜାମା ପ୍ୟାଣ୍ଟ ପିନ୍ଧଉନା। ସବୁ ପରିବା କାଟା ହେଲାଣି। ମୋ ଭାଉଜ ତାଙ୍କର ରାନ୍ଧୁଛନ୍ତି। ସେପଟରେ ରାନ୍ଧୁଛ କିଲ? ସେଇପଟରେ ଭାଉଜ ରାନ୍ଧୁଛ ନା କ'ଣ? ଆମର ଏଠି ବସା ହେଇଛି ହାଣ୍ଡିର। ଏଟା ଘାଣ୍ଟ ଭଜା, ଏଟା ଆମର ଘାଣ୍ଟ ହବ। ଭାତ ହେଇସାରିଲେ। ଏଇଟା କାକି ଘର ଆଇଛୁ, କାକି ଘର ହଉଛନ୍ତି ତାଙ୍କର। କିଏ ରାନ୍ଧୁଛନ୍ତି ଦେଖିବା। କାଇଁ, ତମର କିଏ ରାନ୍ଧୁଛନ୍ତି?
ବନ୍ଧାକୋବି ଭଜା ହେଇକି ରହିଛି, ଚିକେନ କାଲି ରାତିରେ କଷା ହେଇକି ରହିଛି। ଆଉ
କାଲି ରାତିରେ କଷିକି ରଖିଛ, ଆଜି ଖାଇବ ନା କ'ଣ?
ଆଉ କଷା ହେଇକି ରହିଛି, କେହି ଖାଇଲେନି, ଛୁଆ ଖାଉନାହିଁ ଚିକେନ, କଣ କରିବା? ସେଥିପାଇଁ କକା ଖାଇଦେବେ ଆଉ।
ଆମର ପିଣ୍ଡ ନ ପଡ଼ିଲେ ଆମେ ଖାଇବୁନି।
ପିଣ୍ଡ ପଡିନି?
ପିଣ୍ଡ ଆମର ପଡିଯାଇଛି, ଆମର ଶ୍ରାଦ୍ଧ ଯାଇଛି ଆଜି ପେଇଆ କେବଳ ଖାଡ଼ି ଜଗା ହବ ରାତି। ଆମର ଶ୍ରାଦ୍ଧ ଅଲରେଡି ସରିଯାଇଛି।
ସେ ଖାଲି ଖାଇବ।
ଭଜାରେ ଭାଜି ଦେଇଛେ ଆଉ।
ଏଇଠି ଭାଜିଲ ନା?
ଏଇଠି ଭଜା ହେଇଛି, ଭାତ ହାଣ୍ଡି ଗରମ ହେଇକି ବଇଛି, ଚିକେନ ସେଠି ରହିଛି, ଆଉ ସଉଦା ପତ୍ର ଗୋଟେ ଗୋଟେ ଘରକୁ ଚାଲିଛି। ଏଇ ସବୁ କଥା ଆଉ।
ଖାଲି କକା ତ ସଉଦା ନେଇ ଯାଉଛନ୍ତି ଆଉ।
ଖାଲି ତ ଆମର ଏଇ ସଉଦା ଆଉ।
ଉଲ ଉଲ ନା?
ଉଲ ଆଉ ଡାଲି ଆଣିଛନ୍ତି, ଆଉ ବୋଇତାଳୁ, ବନ୍ଧାକୋବି।
ଏଇ ବନ୍ଧାକୋବି ନା?
ବନ୍ଧାକୋବି, ବୋଇତାଳୁ।
ସମସ୍ତଙ୍କର ଖାଲି ପରିବା।
ଡାଲି ବି ଆସିଛି। ଆଉ ବର୍ତ୍ତମାନ ସବୁ ପରିବା ପତ୍ର ସବୁ ଟିକେ ସଜେଇ ସଜେଇ ରଖିବା। ଆଉ ସବୁ ସଫାସୁତୁରା ଘର ହେଇଛି, ସବୁ ଟିକେ ସଜେଇ ସଜେଇ ରଖିବା, ଏଇ ତ ଆଉ।
ଏତେ ଜିନିଷ ଆଣିଛ ଖାଲି।
ଆମ ବାବୁ ତ ଧୂଳିଆ ଭାଲୁ ଯାଇଛନ୍ତି।
ବାବୁ, ବାବୁ ମୋ କକା।
ସେଇ।
ଓହୋ, ଦୁଲାର କୁଆଡ଼େ ଗଲା?
ଦୁଲାର ଯାଇଛି ଫଟକା ଆଣିତେ। ଆଉ ଆମ
ପୁଅ ତ ଖାଲି ଏରକମ ବଡ଼ ବଡ଼ ବମ୍ ସବୁ ଆଣିକି ଫୁଟଉଛି।
କାଇଁ ତା ବାଣ କାଇଁ?
ଏ ଆଉ ଗୋଟିଏ ବାଣ ଅଛି।
ମାଲୋ ବାବା, ଆସି ଏଇ ବାଣ ଆଣିଛି ସେ ଟିପିରିଟା, ଏଇ ବାଣ କହୁଛି ମୁଁ ଫୁଟେଇବି। ମୋ ଭାଇ ଏଠି ବମ୍ ଫୁଟେଇବ। ଚାଲ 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 ଚାଲ, ଏଇ ବାବା ବମ୍ ଫୁଟେଇଲା। ଆବେ ଆବେ ଆବେ, ଆ ପାଗଳା। ଏଇ ମୋ ଭାଇ ତାର ବମ୍ ଫୁଟେଇବ। କଣ ନେବି? ତାଙ୍କର ତ ଡିଆଁ ଆସିଲେ ଲଗଉନୁ ତୁ ଦେ, ମୁଁ ଛାଟି ଦଉଛି ହାତର।
ଟିଣା।
ଟିନା, ସେଇ ଟିନାଟା ଦିଅ, ମୁଁ ନେଇ ଯାଉଛି। କିଏ ହେଲା? ଏ ତ ଭାଇ ଦେନି, ମୁଁ ହାତରେ ଫୁଟେଇ ଦେମି। ତମର ରାନ୍ଧି ସାରିଲାଣି କିଲୋ? ଚାଲ ଚାଲ, ତାଙ୍କ ଗୋଟେ ଖାଇତେ ଯିବା, ଚାଲ।
ଫାଇନାଲି ଏବେ ଆମକୁ ଡାକରା ଆଇଲାଣି ଖାଇତେ ଯିବା ପାଇଁ। ଆମେ ଏବେ ଯାଉଛୁ ମାଉନ୍ଦି ଗୋଟେ ଖାଇତେ।
चल चल, गाड़ी स्टार्ट कर।
ଚାଲନ୍ତୁ ଏବେ ଦେଖିବା, ମାମା ବାବା ଆଗରୁ ଆସି ସାରିଲାଣି କି ଆସିକି ବସାଛି ନା କଣ। ଚାଲନ୍ତୁ ଦେଖିବା ଖାଇଲେଣି ନା କଣ।
ଦେଖନ୍ତୁ, ମାନ୍ଦି ଘରେ ଏଠି ବାଣ ଫୁଟଉଛନ୍ତି। ମତେ ଏଇ ଆୟୁଷ୍ମାନ ଛାଟି ଦଉଛି ମଝିରେ ମଝିରେ। ଏଇ ଝୁଣ୍ଡି ଦ୍ୱାରା ବସିକି ଏଇଠି ବାଣ ଫୁଟଉଛି। ତାକୁ ଏଇ ରସୁଣ ବାଣ ମୋ ଉପରୁ ଛାଟିବ ବୋଲି ଏମିତି ହଉଛି। ଆଉ ନାଣ୍ଡି ତାର ଏଠି ବାଣ ଫୁଟେଇ ଫୁଟେଇ ହଉଛି, କିନ୍ତୁ ଫୁଟେଇ ପାରୁନି। ଏଇ ମା ଝୁଣ୍ଡି ବଡ ବଡ ଧରିକି କହୁଛି ଫୁଟେଇ।
ଚାଲ, ଖାଇସାରିନା ଆସିକି ଫୁଟେଇ।
କହୁଛି ଖାଇସାଇନା ଆସିକି ଫୁଟେଇ। ରାଗି ଯାଇଛି ମୋ ଉପରେ, ରାଗି ମୋ ବୋଉ ଫୋନ କରିଥିଲା ନା, ସେଇଥିପାଇଁ ରାଗିଗଲା। ଆଉ ସୁକାନ୍ତି ମନ୍ଦିର ହାଇ ପୁରା ଭିତରକୁ ବସି ମାଉଁଦି ବାହାରିଲା, କହିଲା ସବୁ ଫୁଟେଇ ଦେଲେ।
ଫାଇନାଲି ଏବେ ମାଉନ୍ଦି ଏଠି ଆସି ପହଞ୍ଚିଲୁ। ଏଠି ସବୁ ଛିଡ଼ା ହେଇଛନ୍ତି ନେଇକି। ମାଉନ୍ଦି ଯିବ ଡାକିତେ ଖାଇତେ ନେଇକି ଆସି ଆହୁରି ଝିଅ ଛୁଆ ସମସ୍ତଙ୍କୁ ଡାକିତେ। ଭାଇ ଆଙ୍ଗେ ନା, ଭାଇ ଆଙ୍ଗେ ସେଣିକି ଗଲେଣି ବା। ଆମେ ଏବେ ଆଇଛୁ ଖାଇମୁ। ମାଉନ୍ଦିର କି କି ଆଇଟମ୍ କରୁଛନ୍ତି ଦେଖିବା ଚାଲ। ଖାଇକି ଖାଇନେ ସିନା ଜଣା ପଡ଼ିବ। ଚାଲନ୍ତୁ ଏବେ ଦେଖିବା ଖାଇବା। ମାମା ତାର ଖାଲି ଫଟୋ ଉଠିବାରେ ନାଗିଛି, କିଏ ହଉଛି ଲୋ ମା। ଚାଲନ୍ତୁ ଦେଖିବା। ଆସି ଏଠି ମାମା ଆଉ ନାଣ୍ଡି ବାବା ବସି ସାରିଲେଣି ବାବା ଖାଇବେ ବୋଲିକି। ଲୋ ମା, ମୁଁ ବସିନି। କାହାକୁ ଡାକୁଛୁ ଖାଇବା ଆସେ। ସେଠି ଆୟୁଷ୍ମାନ ଖାଉଛି ନେଇକି, ତା ମା ଖୋଇଦଉଛି ତାକୁ। ନୂଆ ବୋଉ ଏଠି ଆଣିଲା ନେଇକି ଶାଗ। ତାଙ୍କର କ'ଣ ଆଣିଛନ୍ତି ଦେଖିବା, ରାନ୍ଧିଛନ୍ତି କ'ଣ ତ। ନୂଆ ବୋଉ କାଇଁ ଲୋକ ଆଣ ଦେଖିବା। ଏବେ ଆମେ ଖାଇସାରିଲୁ ନେଇକି, ଖାଇସାରି ଏବେ ମନୁ ଘର ଫୋନ୍ କଲେଣି, ଆମେ ଯାଉଛୁ ମନୁ ଗୋଟେ ଖାଇବୁ। ମାଉଁ ଦେଇଯିବ, ନାଣ୍ଡି ଯିବ, ମାମା ଯିବ। ଆମେ ଖାଇସାରିଲୁନି, ମୋରି ଭାତ ରହିଲା। ମୋତେ ଏତେ ଭାତ ଦିଏ, ମୁଁ ଖାଲି ସବୁ ତରକାରୀ ଖାଇଦେଇ ଖାଲି ଭାତ ଗୋଟେ ରଖିଦେଇଛି। ଆସିଲେ ଆସ, ଜଲ୍ଦି ଆସ, ମନୁ ଗୋଟେ ଯିବ। ତାଙ୍କ ଡାକିଲେନି, ଭାଉଜ ଡାକିଲେନି ନେଇକି। ଲୋ ନୂଆ ବୋଉ, ତୁ ଆସୁନୁ, ଖାଇକି ଆସିବୁ। ସେ ନୂଆ ବୋଉର ଘର ଆଡ଼େ ତାଙ୍କର ଇଏ ନେଇକି ସେ। ଚାଲ ଆମେ ଏ ଆୟୁଷ୍ମାନ, ଚାଲ ଚାଲ, ଖାଇତେ ଯିବା ଚାଲ। ଆ ମାଉନ୍ତି, ଜଲ୍ଦି ଆ, ଜଲ୍ଦି ଆ, ଚାଲ। ଖାଲି ପଇସା କେତେ ପଇସା ତମର ଟୋଟାଲ ନେଲା? ଭିଡ଼ିଓ ବୁଢ଼ା ନା କଣ ଦେଖୁଛି ନା କଣ? ରାଧା ଲୋକ ତୁ ଜାଣିଥିଲୁ କି? କଣ କଣ କହିଲା ପିତା କହନି।
ଜାଣି ଆମର ଶ୍ରାଦ୍ଧ ଆମର କଣ ବସିଲା ଟାଇମ୍।
କିଏ?
ଶିବୁକୁ କହିଲା, କହିଲା କାଣ୍ଡ, କହିଲା କାଣ୍ଡ ଆଳୁ ଆମ୍ବୁଲ, ଆଉ କଣ କହିଲା, ଆଉ ଟିକେ କଥା କଣ କହିଲା।
କାଣ୍ଡ ନାଣ୍ଡି ତା ବାପା କହିଲା, ମୋ ବଡ଼ ବାପା ନା କଣ? ଓହୋ, ନାଣ୍ଡି ତା ବାପା ବଢିଆ କଥାବାର୍ତ୍ତା କରୁଛି। ତମର ଆଇଁଷ ଦିଟା ମତେ ଏକା ସାଙ୍ଗରେ ହେଇଛି ନା କଣ ଲୋ? ଏକା ସାଙ୍ଗରେ ତମର ନେଇକି ମାଂସ ମାଛ କରିଦେଇଛ। ନାଣ୍ଡି ରାଗି ହଉଛି, ନାଣ୍ଡି ରାଗି ହଉଛି। କହୁଛି ତାକୁ ମା ନାଣ୍ଡି ଲୋ, କଦଳୀ ପତ୍ର ଖାଇଲେ ବଢିଆ ଲାଗେ। ଆମକୁ ଥାଳିରେ ଦିଆ ହେଇଛି ବୋଲି ସେ କହୁଛି କହିକି ତାକୁ କଦଳୀ ପତ୍ର ଦିଆ ହେଇଛି। ତାଙ୍କର ଦେଲେ ଆଗ ଶାଗ, ଶାଗ ଦେଇଛନ୍ତି।
ଆଗରେ ମାଛ କୁହ, ତାପରେ ଖାଇବ ମାଂସ।
ଏଇ ଲୋ ମା।
ମାଛ ମାଂସ ସାଙ୍ଗରେ ଖାଇବା କଥା ନିଏ ଆପଣମାନେ।
ଆପଣ ମାନେ ନୂଆ ବୋଉ କଥା ଦେଖ, ଆମ କଥା ଦେଖ, କହୁଛି ଆପଣ ମାନେ।
ଆଉ କଣ କେମିତି ଗୋଟେ ଆଉ କିଏ ରହିଲା?
ନାଣ୍ଡି ମୋ ମାଉଁ ଦେଇ ଦଉଛି ଡାଲି। କହୁଛି ଘାଣ୍ଟ ମାଣ୍ଟ ଯେତିକି ଦଉଛନ୍ତି ସେତିକି ଖାଇକି ସନ୍ତୁଷ୍ଟ। କୋରୁ ନାଗୁଛି, ବଢିଆ ନାଗୁଛି। ଆଉ ମାଛଟା କୋରୁ ନାଗୁଛି ନବି।
ସତରେ ବଢିଆ ଲାଗିଲା।
ମତେ ଟିକେ ଲୁଣଟା ଦିଅ, ବହୁତ ନା।
ନା, ଡାଲି ବଢିଆ।
ଯୋ ମା, ତୁମେ କେତେ କେତେ ଭାତ ଦେଇ ଦେଇଛ ଲୋ? ଲୋ ବାପା, ତୁ ଆମ ପୁଅ ମନେ ଦେଇ ନୁକ ସାରା ଆଉ ସମସ୍ତଙ୍କ ଘରେ ଯୋଉ ଡାକି। ଏଇ ତାଙ୍କର ମେକର କଷା କରିଛନ୍ତି।
ଭାତ ଯେତିକି ଦେଇ ତାକୁ ଖାଇବ କେମିତି?
ହଁ ବା, ମତେ ଦେନି କେତେ ଭାତ ଦେଇଛି।
ଖାଇବ କୋଉଠି ତାର ଜାଗା?
ଆଉ କିଛି ରହିଲା କି ତରକାରୀ ତମର? ଆଉ କିଛି ତରକାରୀ ରହିଗଲା କି? ଏଇଟା ହଉଛି ମାଛ, ଏଇଟା ହଉଛି ମାଛ ପିସ୍ଟା। ମାଛଟା କଣ ଯୋଉ ଇଏ କରାହେଇଛି, ଖଟା ଦିଆ ହେଇକି କରାହେଇଛି। ଏଟା ହଉଛି ଶାଗ, ଏଟା ହଉଛି